ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ ମନୋଜ ବେହେରାଙ୍କ ଘରେ ଚଢ଼ାଉ ଚାଲିଛି। କଟକ ମହାନଦୀ ବିହାର ସ୍ଥିତ ଦୁଇ ମହଲା ଘର, ଗଣ୍ଡରପୁର ସ୍ଥିତ ଅଫିସ, ନେମାଳ ସ୍ଥିତ ପୈତୃକ ବାସଭବନ ଓ ଭୁବନେଶ୍ୱର ଉପକଣ୍ଠ ପାହାଳ ସ୍ଥିତ ତାଙ୍କ ସ୍ତ୍ରୀଙ୍କ ନାଁରେ ଥିବା ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ କଟକରୁ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋଇ। ପ୍ରଭାତ, ଏଇ ରେଡ୍ ଜାଣିବା ପାଇଁ ଚାହିଁବୁ, କେତେ ସମୟ ଧରି ଚାଲିଲାଣି ଏବଂ ଏପର୍ଯ୍ୟନ୍ତ ଭିଜିଲାନ୍ସ ହାତରେ କଣ ସବୁ ଲାଗିଲାଣି, ପୁରା ଚିତ୍ର କଣ ଦେଖୁଛନ୍ତି ସେଠାରୁ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯୋଉ ମନୋଜ କୁମାର ବେହେରା ଯିଏ ରହିଛନ୍ତି ନିର୍ବାହୀ ଯନ୍ତ୍ରୀ, ଗଣ୍ଡରପୁର ଯୋଉ ରହିଛି ଡ୍ରେନେଜ ଡିଭିଜନର ଯିଏ ରହିଛନ୍ତି ନିର୍ବାହୀ ଯନ୍ତ୍ରୀ, ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି ଏବଂ ଭିଜିଲାନ୍ସର ରେଡ୍ ଟିମ୍ ଭୋରୁ ଭୋରୁ ଆସି ରେଡ୍ କରୁଛି। ଏବଂ ବର୍ତ୍ତମାନ ଯାହା ତାଙ୍କ ନାଁରେ ଅଭିଯୋଗ ହେଇଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ସେହି ଅଭିଯୋଗକୁ ଆଧାର କରି ଭିଜିଲାନ୍ସର ରେଡ୍ ଚାଲିଛି ଏବଂ 4 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟରଙ୍କ ସହ ପାଖାପାଖି ମୋଟ 40 ଜଣ ଭିଜିଲାନ୍ସର ଅଧିକାରୀ ବର୍ତ୍ତମାନ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଯେଉଁ ରେଡ୍ କଥା ଆପଣ କହୁଥିଲେ, ତାଙ୍କର ଯେଉଁ ରହିଛି ମହାନଦୀ ବିହାରରେ ଯେଉଁ ଘର ରହିଛି, ରେସିଡେନ୍ସିଆଲ ଡବଲ ଷ୍ଟୋର ବିଲ୍ଡିଂ ରହିଛି, ସେ ଜାଗାରେ ଗୋଟିଏ ଟିମ୍ ରେଡ୍ କରୁଛି ଏବଂ ତାଙ୍କର ନିଜର ପୈତୃକ ଗାଁ ଲେନ୍ଦୁରା, ଭଗବାନପୁର, ନେମାଳ, କଟକ ଜିଲ୍ଲାର ସେ ଜାଗାରେ ମଧ୍ୟ ରେଡ୍ ଚାଲିଛି ସାଇମଲ୍ଟେନିୟସଲି। ଏବଂ ଯିଏ ରହିଛନ୍ତି ତାଙ୍କର ଅଫିସ ଯେଉଁଠି ରହିଛି ଗଣ୍ଡରପୁର, ସେ ଜାଗାରେ ମଧ୍ୟ ଚଢ଼ଉ ଚାଲିଛି। ଏବଂ ଉତ୍କଳ ହାଇଟ୍ସ ପାହାଳରେ ତାଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ଆପାର୍ଟମେଣ୍ଟ ରହିଛି, ଦେବସ୍ମିତା ବେହେରା ଯିଏ ତାଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କ ନାଁରେ ଯେଉଁ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟରେ ମଧ୍ୟ ରେଡ୍ ଚାଲିଛି। ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ମଧ୍ୟ ଦୁଇଟି ପ୍ଲଟ୍ ମଧ୍ୟ ତାଙ୍କ ନାଁରେ ରହିଛି, ବାହାରୁଛି, ତାକୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ କରିକି ରେଡ୍ ବର୍ତ୍ତମାନ ଚଲେଇଛି। କିନ୍ତୁ ଅନ୍ୟ ପକ୍ଷରେ ଯାହା ଆପଣ କହୁଥିଲେ, ଭିଜିଲାନ୍ସର ଯେଉଁ ଟିମ୍ ଗୁଡ଼ିକ ବର୍ତ୍ତମାନ ରେଡ୍ ଚଲେଇଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ପ୍ରକୃତରେ କେତେ ପରିମାଣର ଟଙ୍କା ଏବଂ କେତେ ପରିମାଣର ସୁନା ସମ୍ପତ୍ତି କ'ଣ ସବୁ ତାଙ୍କଠୁ ଜବତ ହେଇଛି। ବର୍ତ୍ତମାନ ତାର ଆକଳନ ଚାଲିଛି। ଭିଜିଲାନ୍ସର ଯେଉଁ ଅଧିକାରୀମାନେ ବର୍ତ୍ତମାନ ଆକଳନ ଚଲେଇଛନ୍ତି ଏବଂ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ମନୋଜ କୁମାର ବେହେରା ଯିଏ, ସେ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, ଘରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଭିଜିଲାନ୍ସର ଟିମ୍ ନେଇ ବିଭିନ୍ନ ଜାଗାକୁ ମଧ୍ୟ ଯିବାକୁ ଯାହା ଯୋଜନା ଚାଲିଛି। କିନ୍ତୁ ଯେଉଁ କଥା ମୁଁ କହୁଥିଲି ଯେ ଯେଉଁମାନେ ସବୁ ଭିଜିଲାନ୍ସର ଜାଲରେ ଆସୁଛନ୍ତି, ଆପଣ ଜାଣିଛନ୍ତି ବିଗତ ଦିନରେ କଟକ ନୂଆପଡ଼ାରେ ମଧ୍ୟ ଜଣେ ଯିଏ ରହିଛନ୍ତି ଯୋଗାଣ ଅଧିକାରୀ, ତାଙ୍କ ଘରେ ମଧ୍ୟ ରେଡ୍ ହେଇଥିଲା ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ତାଙ୍କ ଘରୁ ମଧ୍ୟ ଜବତ ହେଇଥିଲା। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ପ୍ରତ୍ୟେକ ସମୟରେ ଏଇଭଳି ଭାବରେ ଯେଉଁ ଅସାଧୁ ରହିଛନ୍ତି ଅଧିକାରୀମାନେ, ସେମାନଙ୍କ ଘର ବର୍ତ୍ତମାନ ରେଡ୍ କରୁଛି। ଏବଂ ବିଭିନ୍ନ ସମୟରେ ଆପଣ ଦେଖିପାରୁଥିବେ ସୌକିନ ଘର, ସୌକିନ ସାମଗ୍ରୀ ଏବଂ ଆଖି ଝଲସିଲା ଭଳିଆ ଯେଉଁ କାରୁକାର୍ଯ୍ୟ ଘରେ ହେଇଛି। ଏଇଥିରୁ ଜଣାପଡୁଛି ଭିଜିଲାନ୍ସର ଯେଉଁ ଟିମ୍ ଗୁଡ଼ିକ ରହିଛି, ବର୍ତ୍ତମାନ ସେମାନେ ଆକଳନ କରୁଛନ୍ତି ଯେ କେତେ ପରିମାଣର ସମ୍ପତ୍ତି ତାଙ୍କ ପାଖରେ ଥାଇପାରେ। ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ମନୋଜ ବେହେରା ଏବଂ ତାଙ୍କଠୁ ମଧ୍ୟ ପଚାରିକି ବୁଝୁଛନ୍ତି ତାଙ୍କର ଯେଉଁ ବଣ୍ଡ ଗୁଡ଼ିକ ରହିଛି, ତାଙ୍କର ଯାହା ଫିକ୍ସ ଡିପୋଜିଟ୍ ରହିଛି, କେଉଁ କେଉଁ ଜାଗାରେ କେତେ ଟଙ୍କା ଇନଭେଷ୍ଟମେଣ୍ଟ ରହିଛି ଏବଂ ଘରର ସମ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆକଳନ କରୁଛନ୍ତି। ମହିଳା ଭିଜିଲାନ୍ସର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ଦିନ ଧରି ଯେତେବେଳେ ସେ ରହିଛନ୍ତି, ଚାକିରିରେ ରହିଛନ୍ତି ଏବଂ ତା ଭିତରେ ଗୋଟେ ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ତାଙ୍କ ନାଁରେ ଆସିଥିଲା ଏବଂ ଟ୍ରାକ୍ କରୁଥିଲା ଭିଜିଲାନ୍ସ ବିଭାଗ ଏବଂ ତାଙ୍କୁ ମଧ୍ୟ ରେଡ୍ କରିବା ପାଇଁ ଯୋଜନା କରିଥିଲା। ଆଜି ଭୋରୁ ହିଁ ଭିଜିଲାନ୍ସର ଯେଉଁ ଟିମ୍ ଗୁଡ଼ିକ ରହିଛି ବିଭିନ୍ନ ସ୍ଥାନରେ ଏକା ସମୟରେ ଚଢ଼ଉ ଜାରି ରଖିଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଘରର କାରୁକାର୍ଯ୍ୟ ଏବଂ ଯେଉଁ ସୌକିନ ସାମଗ୍ରୀ ସବୁ ରହିଛି, ତାକୁ ମଧ୍ୟ ଭିଜିଲାନ୍ସର ଯେଉଁ ଟିମ୍ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଆକଳନ କରୁଛନ୍ତି। ଆପଣ ବର୍ତ୍ତମାନ ଆପଣଙ୍କୁ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି କିଭଳି ଭାବରେ ବର୍ତ୍ତମାନ ଯେଉଁ ରେଡ୍ ଚାଲିଛି, ମହିଳା ଅଧିକାରୀମାନେ ମଧ୍ୟ ରହିଛନ୍ତି, ତାଙ୍କର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଘରର ଜିନିଷପତ୍ର, ଆସବାବପତ୍ର ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଇଏ ହେଉଛି ଦେଖନ୍ତୁ, ବର୍ତ୍ତମାନ ସୁନା ଯେଉଁ ରହିଛି ତାଙ୍କ ଘରେ, ବର୍ତ୍ତମାନ ସେଇ ସୁନା ଗୁଡ଼ିକ ବର୍ତ୍ତମାନ ଆକଳନ କରାଯାଉଛି, କେତେ ପରିମାଣର ସୁନା ରହିଛି, ରୂପା ରହିଛି ଏବଂ ଆଉ କ'ଣ ସବୁ ସାମଗ୍ରୀ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସୁନାର ଚେନ୍ ରହିଛି, ଲକେଟ୍ ରହିଛି, ସୁନାର ଖଡ଼ୁ ରହିଛି ଏବଂ ଯେଉଁ ସବୁ ସମ୍ପତ୍ତି ତାଙ୍କର ରହିଛି ତାକୁ ବର୍ତ୍ତମାନ ଆକଳନ କରୁଛି ଭିଜିଲାନ୍ସ ବିଭାଗ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଘରେ ମଧ୍ୟ ଯାଞ୍ଚ କରୁଛନ୍ତି କିଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଯେହେତୁ ସେ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ଜେଇଠାରୁ ପ୍ରମୋସନ ହେଇକି ଏସଡିଓ ଏବଂ ନିର୍ବାହୀ ଯନ୍ତ୍ରୀ ପ୍ରମୋସନ ହେଇକି ଆସିଛନ୍ତି।
କିନ୍ତୁ ଯେଉଁ ଜାଗାରେ ସେ ରହିଛନ୍ତି, ନିଶ୍ଚିତ ଭାବରେ କହିପାରିବେ ଏଇ ଗୋଟିଏ ଦିନର କାମ ନୁହେଁ। ବିଭିନ୍ନ ସମୟରେ ବିଭିନ୍ନ ଅସାଧୁ ଉପାୟରେ ସେ ଅର୍ଥ ନିଶ୍ଚିତ ଭାବରେ ରୋଜଗାର କରିଥିବେ, ଯାହାଫଳରେ କି କାରଣ ଯେତିକି ସମ୍ପତ୍ତି ବର୍ତ୍ତମାନ ତାଙ୍କଠୁ ବର୍ତ୍ତମାନ ଆନୁମାନିକ ନିଶ୍ଚିତ ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଆମେ ଆକଳନ କରିପାରିବା, କିନ୍ତୁ ତା ତ ଭିଜିଲାନ୍ସ ବିଭାଗର।
ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ଉ ଜାରି ରଖିଛି। ସବୁକିଛିକୁ ତନଖ କରି ଯାଞ୍ଚ କରାଯାଉଛି। ହୁଏତ ଆଗକୁ ଅଧିକ ଅପଡେଟ୍ ଏ ବାବଦରେ ଆସିପାରେ। ନଜର ରଖିଥାନ୍ତୁ ଖବର ଉପରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଭାତ।